ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗର ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଏ ମାୟା ବନ୍ଧନ ମମତାର ଘର, ସକାଳକୁ ହେବ ଚୂନା। ରାଜପ୍ରାସାଦକୁ ଭୁଲି ଯିବେ ପ୍ରଭୁ, ନଥିବ ଆଉ ଠିକଣା। ବାବା ଡାକ କିଏ ସେ ଶୁଣିବ, ପଣତ କାନିରେ ଲୁହକେ ପୋଛିବ। ବାବା ଡାକ କିଏ ସେ ଶୁଣିବ, ପଣତ କାନିରେ ଲୁହକେ ପୋଛିବ। କିଏ ସେ ବୁଝିବ, କିଏ ସେ ବୁଝିବ, ଲାଗିଲେ ପୋକ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ଏଠି ଆପଣାର। ଉପାୟ ନ ପାଇ ଦୁଃଖ ସାଥେ ପ୍ରଭୁ ଚାଲି ଯିବେ ବନ।
ସମ୍ପର୍କରେ କିଏ ଦେଲାରେ ବିଷ? ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ। ଆ ରାମ।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟ ପାଳନ କରିଥିଲି? ରାମଚନ୍ଦ୍ର, ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ଧନ। କଣ କଲୁ, କଣ କଲୁ ପିଶାଚୀ? ମୋର ସୁନାର ଅଯୋଧ୍ୟାଟାକୁ ଚୁନା କରିଦେଲୁ। ମୋର ସୁଖ, ଶାନ୍ତି, ଆନନ୍ଦ, ଉଲ୍ଲାସ ସବୁ ମୁହୂର୍ତ୍ତକ ମଧ୍ୟରେ କରିଲୁ ତୁ ଛାରଖାର। ରାକ୍ଷସୀ, ବିଧ ନ କଲୁ କାହିଁକି ବକ୍ଷରେ ମୋର ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ତୋ ଯନ୍ତାରେ। ତୋର କି ଦୋଷ, କି ଦୋଷ କରିଥିଲା ମୋ ରାମ? ପାପୀୟସୀ, ଦେଲୁ ତାକୁ ନିର୍ବାସନ ଦଣ୍ଡ। ହାୟ ହାୟ ରାମ, କାହିଁ ଯିବୁ ତେଜିଏ ନିର୍ଦୟ ପିତାରେ? ରାମ, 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 ରାମ।
ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା।
ମହାରାଜ, କଣ୍ଠ ତୁମ ଶୁଷ୍କ, ନିଅନ୍ତୁ ନା ସୁସୁବାସିତ ଅମୃତ ପାନୀୟ ଜଳ ଗ୍ରହଣ କରନ୍ତୁ ମହାରାଜ, ଗ୍ରହଣ କରି ନିଅନ୍ତୁ।
କି ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ପାପର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ପ୍ରାୟଶ୍ଚିତ ମୋର।
ପାଟରାଣୀ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ କୃତ କର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ଆପଣଙ୍କର ଅତି ଅଲିଅଳି ଅତି ଗେଲେଇ ପ୍ରିୟସୀ କୈକେୟୀ।
ଓ ପ୍ରିୟସୀ ନା ପାପିୟସୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଅଛୁ। ତେବେ ତୋ ହସ୍ତରେ ବିଷ ପାତ୍ର ଆଖଣ୍ଡ ପାନ କରାଇ ଶେଷ କରିଦିଅ ମୋର ଏଇ ଧନ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିସ୍ୱ ନିଃସହାୟ ଆଜି ଏହି ବୃଦ୍ଧ ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ହେ ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ, ଦିଅ ବାରେ, ଦିଅ ବାରେ ଚିର ବିଶ୍ରାମ।
ମହାରାଜ, ସୂର୍ଯ୍ୟ ବଂଶ ସତ୍ୟର ସେବକ, ବଳି ବେଣୁ ମାନ ଅରଣ୍ୟ ପ୍ରସିଦ୍ଧ ଯେତେ ରାଜା ଥିଲେ ଅଯୋଧ୍ୟାର କୀର୍ତ୍ତିମାନ। ସେଇ ସତ୍ୟ ଲାଗି ରାଜା ହରିଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୀତଦାସ। ସେଇ ସତ୍ୟର ଆବଧ୍ୟ ତୁମେ ରାଜା, ଏବେ କିପା କର ମନ ବଳି। ଯାଆନ୍ତୁ ନା, ଅତି ଶୀଘ୍ର ଅତି ଆନନ୍ଦରେ କରନ୍ତୁ ଘୋର ଅରଣ୍ୟ ରାମ ପ୍ରସ୍ତୁତି।
କୈକେୟୀ,
ମହାରାଜ, ବେଳକୁ ବେଳ ଶରୀର ତୁମର ହୋଇଲାଣି କ୍ଷୀଣ। ରାଗ ରୁଷା ଅଭିମାନ ଛାଡ଼ି ଏଇ ସୁସୁବାସିତ ଅମୃତ ପାନୀୟ ଗ୍ରହଣ କରନ୍ତୁ ମହାରାଜ, ଗ୍ରହଣ କରିନିଅନ୍ତୁ ମହାରାଜ।
ବିଶ୍ୱାସଘାତିନୀ ନାରୀ, ତୁ କେଉଁ ସାହସରେ ଆସିଅଛୁ ଧର୍ମ ନାଶିବାକୁ ତୁଷା? ପାପିନୀ ନାରକୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ କେବେ, ନ ଚାହିଁବି ତୋର ଏହି ନିର୍ଲଜା ବଦନ। ରାମଚନ୍ଦ୍ର, ହରେ ହରେ ମୋ ରାମଚନ୍ଦ୍ର।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ଓ ବିଧିର ବିଧାନ ଯିବା ପାଇଁ ହେଲା ବନ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲିର ହେଲା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଦିନ ଝଡ଼, ସଂସାର ଉଜୁଡ଼ି ଗଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସ୍ୱାମୀ, ଏ କଣ ସ୍ୱାମୀ, ରାତ୍ର ପାହିଥିଲେ ହୋଇଥାନ୍ତା ଯା ରାଜ୍ୟାଭିଷେକ, ସେଇ ପୁଣି ପିତୃସତ୍ୟ ପାଳି ଚାଲି ଯାଉଛନ୍ତି 14 ବର୍ଷ ବନବାସ। ତେବେ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ କୌଣସି ପଦାର୍ଥର ପ୍ରୟୋଜନ ମୋର। ତୁମ ବ୍ୟତୀତ ଏ ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ତୁମ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ ମତେ।
ଜାନକୀ, ମୋ ସହିତ ତୁମେ ବନକୁ ଯିବ? ଅତି ସୁକୁମାର କନ୍ୟା ତୁମେ।
ସ୍ୱାମୀ, ମୁଁ ଯେ ରାଜାର କନ୍ଦିନୀ ଅତି ସୁକୁମାରୀ, ତୁମେ କିବା ନୁହଁ ରାଜପୁତ୍ର? ଏ ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ। ତୁମେ ଯଦି ଘୁରିବ ଏକାକୀ ନିଘଞ୍ଚ କଣ୍ଟକ କାନନ ମଧ୍ୟରେ, ତେବେ ପଦଦାସୀ ସୀତା ହୋଇ ରହିବେ କିପରି ଏ ପ୍ରାସାଦ ମଧ୍ୟରେ? ନା ସ୍ୱାମୀ, ନୀଳ ମେଘଜିତ ତନୁ ପ୍ରସନ୍ନ ବଦନ ଦେଖି ତୁଟି ଯିବ ଗୋଟେ ଯୁଗ କ୍ଳାନ୍ତି ମନ ମନୁ। ବାରଣ ନ କରି ତୁମ ସଙ୍ଗରେ ବନକୁ ଯିବା ପାଇଁ ମତେ ଅନୁମତି ଦିଅନ୍ତୁ ସ୍ୱାମୀ, ଅନୁମତି ଦିଅନ୍ତୁ।
ନା ପ୍ରିୟେ,
କାହିଁକି, କାହିଁକି ସ୍ୱାମୀ, କାହିଁକି ମତେ ଆପଣଙ୍କ ସଙ୍ଗରେ ବନକୁ ଯିବା ପାଇଁ ଏପରି ବାରଣ କରୁଛନ୍ତି ସ୍ୱାମୀ? ବନର ସମସ୍ତ ଦୁଃଖ କଷ୍ଟକୁ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାହିଁକି ନା ମୁଁ ପରା ତୁମରି ସ୍ନେହରେ ଆବଦ୍ଧ ହୋଇ ରହିଛି। ତୁମେ ହିଁ ତମର ସୁଖ ଦୁଃଖ ସର୍ବସ୍ୱ ସ୍ୱାମୀ। ତୁମ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନର୍କ ତୁଲ୍ୟ। ଏହି ସଂସାରରେ ଥିବା ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର ଯେତେ ଜଣ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ଗୋଟେ ପତି ବିନା ପତ୍ନୀ ନିମନ୍ତେ ସେ ସମସ୍ତ ସୂର୍ଯ୍ୟଙ୍କ ଠାରୁ ଅଧିକ ସନ୍ତାପଦାୟକ। ଠିକ ସେହିପରି ତୁମ ବିନା ମୋ ପାଇଁ ଭୋଗ ରୋଗ ଉଭୟ ସମାନ, ଏହି ସଂସାର ଯାତନା ସମାନ ଏବଂ ପରିଭୂଷଣ ଭାର ସମାନ। ତୁମ ସଙ୍ଗରେ ବନକୁ ଯାଇ ତୁମ ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲେ ମୋତେ ଯେ ଦୁନିଆର ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ତେଣୁ ବାରଣ ନ କରି ତୁମ ସଙ୍ଗରେ ମୋତେ ବନକୁ ଯିବା ପାଇଁ ଅନୁମତି ଦିଅନ୍ତୁ ନାଥ, ଅନୁମତି ଦିଅନ୍ତୁ
ନାଇଁ ପ୍ରିୟେ,
ସ୍ୱାମୀ। କାହିଁକି, କାହିଁକି ବାରମ୍ବାର ବୁଝାଇବା ସତ୍ତ୍ୱେ ବନକୁ ଯିବା ପାଇଁ ମୋତେ ବାରଣ କରୁଛନ୍ତି? ବୁଝିବା ପାଇଁ ଚେଷ୍ଟା କରନ୍ତୁ ସ୍ୱାମୀ। କ୍ଷଣେ ମାତ୍ର ତୁମକୁ ଛାଡ଼ି ମୁଁ ଅଯୋଧ୍ୟାରେ ବଞ୍ଚି ରହିପାରିବିନି ସ୍ୱାମୀ। ତୁମ ସଙ୍ଗରେ ବନକୁ ଗଲେ ବନରେ ଥିବା ନାନାଦି ପଶୁପକ୍ଷୀ ମୋ ପରିବାରର ସ୍ୱଜନ ହୋଇଯିବେ। ବନର ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜ ନହର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମର ବାସ ଏବଂ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ବୃକ୍ଷ ମୂଳେ ବିରଜି କୁଟୀର, କୁଶସନ କରିଣ ଶୟନ, ପାନ କରି ଝରଣାର ଝର ଜଳ, ବନ କଷା ଫଳେ ନିବାରେ ବିକ୍ଷୁଧା। ପ୍ରତିଦିନ ପ୍ରତିଦିନ ସେ ବି ତୁମରି ଚରଣ ହେଉଥିବେ ଧନ୍ୟ। ତା ଛଡ଼ା ତୁମେ ପାଶରେ ଥିଲେ କି କରିପାରିବେ ବନର ମାୟାବୀ ଦାନବ ହିଂସ୍ର ଜନ୍ତୁମାନ? ନା ସ୍ୱାମୀ, ସାମାନ୍ୟ ଶସ୍ୟ ଶିଶୁ କଣ କେବେ ସ୍ପର୍ଶ କରିପାରେ କି ସିଂହର ଘରଣୀକୁ? ସ୍ୱାମୀ, କାୟା ବିନା ଛାୟାର ଯେପରି କୌଣସି ମୂଲ୍ୟ ନାହିଁ, ଜଳ ବିନା ନଦୀ ଯେପରି କୌଣସି ସ୍ଥାନରେ ଶୋଭା ପାଏ ନାହିଁ, ଠିକ ସେହିପରି ତୁମ ବିନା ଅଯୋଧ୍ୟାରେ ମୋର ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। ସେଥିଲାଗି ବାରଣ ନ କରି ତୁମ ସଙ୍ଗରେ ବନକୁ ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ ସ୍ୱାମୀ। ତୁମେ ଯେପରି ପିତୃଭକ୍ତ ସତ୍ୟସନ୍ଧା ହୋଇ ପିତୃ ସତ୍ୟ ପାଳନାର୍ଥ ଚାଲି ଯାଉଛନ୍ତି 14 ବର୍ଷ ବନବାସ, ଠିକ ସେହିପରି ମୁଁ ମଧ୍ୟ ପତିଭକ୍ତି ସତୀ ସ୍ୱାଧୀ ପତିବ୍ରତ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା ମୋର ପରମ କର୍ତ୍ତବ୍ୟ। ମୁଁ କାହିଁକି ମୋ କର୍ତ୍ତବ୍ୟ ପାଳନ କରିବିନି ସ୍ୱାମୀ? ବୁଝିବାକୁ ଚେଷ୍ଟା କରନ୍ତୁ ସ୍ୱାମୀ, ବାରଣ କରନ୍ତୁନି। ତୁମ ସଙ୍ଗରେ ବନକୁ ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ତୁମ ସଙ୍ଗରେ ବନକୁ ଯିବାର ଜନ୍ମଗତ ଅଧିକାର ମୋର ଅଛି ସ୍ୱାମୀ। ସ୍ୱାମୀ, ମନା କରନ୍ତୁନି ସ୍ୱାମୀ, ଦୟାକରି ତୁମ ସଙ୍ଗରେ ବନକୁ ନେଇ ଯାଆନ୍ତୁ।
ସୀତେ,
ଯଦି ବାରମ୍ବାର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ନ ଘେନିବେ ବନକୁ ରାଜୀବ ଲୋଚନ, ତେବେ କରୁଛି ମୁଁ ସତ୍ୟ। ତୁମେ ବନବାସ ଯିବା ପୂର୍ବରୁ ନିଶ୍ଚୟ ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ମୁଁ ମୋର ପ୍ରାଣ ବିସର୍ଜନ କରିବି। ହଁ ହଁ ସ୍ୱାମୀ, ରାଘବଙ୍କ ବିହୁନେ ପ୍ରାଣ ବିସର୍ଜନ କରିବା ସୂର୍ଯ୍ୟକୁଳ ବଂଶର ବଧୂ।
ନାଇଁ ପ୍ରିୟେ, ତୁମେ ମୋ ସହିତ ବନକୁ ଯିବ ନାହିଁ।
ସ୍ୱାମୀ, ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୋଇ 14 ବର୍ଷ 14 ଦିନ ପରେ ବିତିଯିବ ସଙ୍ଗରେ। ସ୍ୱାମୀ, ମନା କରନ୍ତୁନି ସ୍ୱାମୀ। ଦେଖନ୍ତୁ ନା, ତୁମର ବନବାସ ଯିବା ଖବର ଶୁଣିବା ମାତ୍ରେ ମୁଁ ମଧ୍ୟ ବନବାସ ପୋଷାକ ପରିଧାନ କରି ଛୁଟି ଆସିଛି ତୁମରି ନିକଟେ। ବାରଣ କରନ୍ତୁନି ନାଥ, ବାରଣ କରନ୍ତୁନି। ତୁମ ସଙ୍ଗରେ ବନକୁ ଯିବା ପାଇଁ ମତେ ଅନୁମତି ଦିଅନ୍ତୁ।
ତେବେ ଚାଲନ୍ତୁ ମୋ ସଙ୍ଗେ।
ଭାଇ, ମୁଁ ଆଜି ଏ କ'ଣ ଶୁଣୁଛି ଭାଇ? ଚତୁର୍ଦିଗୁ ଭାସି ଆସେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ ଭାଇ, ଏହା ସତ୍ୟ।
ଯଦି ଏହା ସତ୍ୟ ହୋଇଥାଏ, ଲୋଡ଼ା ନାହିଁ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ମମତା ଗୌରବ। ଆପଣ ମୋର ଆତ୍ମା ହେଲେ ମୁଁ ଯେ ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ମୁଁ ଆପଣଙ୍କ ବିନା ମୁହୂର୍ତ୍ତକେ ମଧ୍ୟ ବଞ୍ଚି ରହିପାରିବି ନାହିଁ ଭାଇ। ତେଣୁ ମତେ ମଧ୍ୟ ଆପଣଙ୍କ ସଙ୍ଗେ ବନକୁ ନେଇ ଚାଲନ୍ତୁ।
ନା ରେ ଲକ୍ଷ୍ମଣ।
ଭାଇ, ଯଦି ଆପଣ ମତେ ସଙ୍ଗତରେ ନ ନେବ, ଅଯୋଧ୍ୟା ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବେ। ଏ କୁଟିଳ ମାତା ପୁତ୍ରଙ୍କ ଅଭିଯୋଗରେ ଭରତ ଅଭିଷେକ ହେବା ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି। ତେଣୁ ମତେ ଆପଣଙ୍କ ସଙ୍ଗତରେ ବନକୁ ନେଇ ଚାଲନ୍ତୁ ଭାଇ।
ଲକ୍ଷ୍ମଣ, ତୁ ମୋ ସହିତ ବନକୁ ଯିବୁ?
ହଁ ଅଗ୍ରଜ, ମତେ ଆପଣଙ୍କ ସଙ୍ଗେ ବନକୁ ନେଇ ଚାଲନ୍ତୁ।
ତେବେ ଆସ ମୋ ସଙ୍ଗେ, ପିତାଙ୍କ ଠାରୁ ବିଦାୟ ନେଇ ଚାଲିଯିବା ଆମେ।
ତେବେ ଚାଲନ୍ତୁ ଭାତୃଦେବ।
କୁଳର ପୁଅ ଯେ ଯାଉଅଛି ବନେ ପିତୃ ସତ୍ୟ ପାଳିବାକୁ। ମାର କଷଣ କିଏ ସେ ବୁଝିବ, ପଞ୍ଜରା ତଳର ଶୋକ। ନିରୀହା କପତ ଆହେ କଟିଗଲା ଡେଣା, କପାଳ
ଜନନୀ, ଧିକ ତମ ମାତୃସ୍ନେହ, ଶତ ଧିକ ତମ ରାଜରାଣୀ ବ୍ରତ। ଭାଇ, ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ତାକୁ ପୁଣି ପଠାଉଛ ବନେ। ଜନନୀ, ଯଦି ଭାତୃଦେବଙ୍କର ହୁଅନ୍ତା ଆଦେଶ, ତେବେ ଛିନ୍ନ ଭିନ୍ନ କରି ମସ୍ତକ ତୁମର
ଲକ୍ଷ୍ମଣ,
ବାଣ୍ଟି ଦେଇଥାନ୍ତି ଶ୍ୱାନ ଶୁଭ ମୁଖେ। କିନ୍ତୁ କାନ୍ଦିବ ନାହିଁ ଗୋ ମାତ, ଏହି ତବ ଶେଷ ଦେଖା। ହଁ ହଁ, ଏହି ତବ ଶେଷ ଦେଖା।
ଲକ୍ଷ୍ମଣ, ଆରେ ସ୍ଥିର ହୁଅ ଭାଇ।
କାହାର ସୁମଧୁର ବାଣୀ ମୋତେ ବିଚଳିତ କରିଦେଉଛି। କାହିଁ କାହିଁ ମୋର ରାମ, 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 ରାମ।
ପିତା, ପିତା, ଧିମଦାନା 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 ଧୀରେ ନାନା ଧିମଦାନା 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 ଧୀରେ ନା ଧିମଦାନା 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 ଧୀରେ ନାନା ଧିମଦାନା ଧୀରେ ନାନା।
ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସ୍ତ୍ର, ଲାବଣ୍ୟ ତାପସ ବେଶେ ଯାଏ ମୋର ପୁତ୍ର ବନବାସ। ନା ନା, ତୁ ଯାଉନା ରେ ରାମ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ରାମ, ରାମ, 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ, ମୁଁ ଆଉ ତୋତେ ଦେଖିପାରିବି ନାହିଁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଶ୍ରୀକରେ ପ୍ରତିମାପନେ ପ୍ରିୟନ୍ତୁ ସର୍ବଦେବତା। ପିତା, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ମୁଁ ପିତା ସତ୍ୟ ପାଳନ କରିବି। କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ମୋର ଯେ ଆନନ୍ଦ ହୋଇଥାନ୍ତା, ତାଠାରୁ ବଳି ଶତଗୁଣ ଆନନ୍ଦ ମୁଁ ବନବାସ କରିବି। ରାତ୍ର ପ୍ରଭାତ ହେଉଛି, ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜ। ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
ପିତା।
ଲକ୍ଷ୍ମଣ।
ଧିମଦାନା ଧିମଦାନା ଧୀରେ ନାନା ଧିମଦାନା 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 ଧୀରେ ନାନା ଧିମଦାନା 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 ଧୀରେ ନାନା ଧୀରେ ନାନା ରେ।
ଅନୁଗତ ତୁହି ରେ ଲକ୍ଷ୍ମଣ, କାହିଁ ଯିବୁ ତେଜି ନିର୍ଦ୍ଦୟ ପିତାରେ? ନା ନା, ପିତା ବୋଲି ପରିଚୟ ଦାନି ରସ ନାମ ହେବ କଳଙ୍କିତ। ଯାଅ ଯାଅ, ଚାଲି ଯାଅ ତୁମେ, ନଗର ଦର୍ଶନ ହେଇ ପିତାର ବଦନ।
ପିତା, ପିତା, ଆପଣ ହେଉଛନ୍ତି ମୋର ପୂଜ୍ୟାସ୍ପଦ। ମୋ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଆଉ ଏପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଏ ଦୁହିଁଙ୍କ ଉପସ୍ଥିତିରେ ମୁଁ ଆଜି କଣ କରିପାରିବି ପିତା? ପିତା, ମୁଁ ମୋ ମାଙ୍କୁ ଗୋଟେ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। ଗୋଟେ ସୁଗନ୍ଧ ଭରା ପୁଷ୍ପ ଧନୀକୁ ଯେତିକି ବାସ୍ନା ପ୍ରଦାନ କରିଥାଏ, ଗୋଟେ ଗରିବକୁ ମଧ୍ୟ ଠିକ ସେତିକି ବାସ୍ନା ପ୍ରଦାନ କରିଥାଏ ପିତା। ହେଲେ ପିତା, ସେ ପୁଷ୍ପ ତ କାହାରିକୁ ପକ୍ଷପାତ ସାଜି ନଥାଏ ପିତା। କିନ୍ତୁ ଇଏ ଆମ ମା ହୋଇକି କାହିଁକି ଆମକୁ ପକ୍ଷପାତ ଦଉଛନ୍ତି? ଇଏ ଆମ ମା ହୋଇକି କାହିଁକି ଆମକୁ 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଇଏ ମା ନୁହଁ ପିତା, ଗୋଟେ କାଳ ରାକ୍ଷସୀ। ଇଏ ମା ନୁହଁ ପିତା, ଗୋଟେ କାଳ ରାକ୍ଷସୀ।
ଲକ୍ଷ୍ମଣ,
ପିତା, ଏବେ ବି ରହିଛି ସମୟ, ଆଜ୍ଞା ଦିଅନ୍ତୁ ଏଇ ଅବିଷୟରେ ହତ୍ୟା କରି ବାବା କାଳନା ଗୁଡ଼ିକ ଦୂର କରିଦେବି ତମ ପଥର କଣ୍ଟକ।
ଲକ୍ଷ୍ମଣ,
ସାମାନ୍ୟ ସାମାନ୍ୟ ନାରୀ ଏଇ ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୋଇଛି କଳଙ୍କିତ। ଇଏ ମା ନୁହଁ ପିତା, ଗୋଟେ କାଳ ନାଗୁଣୀ।
ନା ନା ରେ ଲକ୍ଷ୍ମଣ, ନା। ସତ୍ୟ ଛଳି କରିବ ସେ ତିଳ ତିଳ ହତ୍ୟା। ହଁ, ସତ୍ୟ ଛଳି କରିବ ସେ ତିଳ ତିଳ ହତ୍ୟା। ଯାଅ ଯାଅ, ଚାଲି ଯାଅ ତୁମେ, ନକର ଦର୍ଶନ ଏଇ ପାତକର ମୁଖ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ, ନତବା ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦ୍ଦଶା, ସ୍ଥିର ହୋଇ ରହିନଥାନ୍ତା ଆଜି ଏ ସୌମିତ୍ରୀ। କିନ୍ତୁ ମୂକ ହେଇ ନେଉଛି ବିଦାୟ ପିତା। ପିତା, ଆମକୁ ହାସ୍ୟାସ୍ପଦ ଭାବେ ଉଦାର ଦେଇ କୁହନ୍ତୁ ପିତା, ଯେପରି 14 ବର୍ଷ ବନବାସ 14 ଦିନ ପରି କଟେଇ ଆସିବୁ ଆପଣଙ୍କ ଶ୍ରୀଚରଣାରବିନ୍ଦେ।
ହାୟରେ ଦାରୁଣ ହୃଦୟ, ଦେଖି ଏଇ ଦୃଶ୍ୟ ତୁଇ ରହିଛୁ କିପରି?
ପିତା,
କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପାଶେ ତୁମ ବଜ୍ର ସଦଚୂର୍ଣ୍ଣ କର ନିର୍ଲଜ ବାକ୍ୟରେ।
ପିତା,
ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ,
ପିତା,
ସର୍ବସୁଲକ୍ଷଣୀ କୁଳବଧୂ ମୋର ଆଜି
ପିତା,
ଭିକାରୁଣୀ ବେଶେ କରେ ବନ ଯାତ୍ରା।
ନା ପିତା,
ଜନ୍ମ ସୁକୁମାରୀ ଜନକ ଦୁଲଣୀ ଏ ଅଯୋଧ୍ୟାକୁ ଆସି ଆଜି ଲଭିଛି ଦୁର୍ଦଶା। ହାୟରେ ବନ୍ଦ ବିଧାତା, ଏ ସର୍ବ ଦୁର୍ଦଶାର ମୁଇଁ ହୋଇଲି କାରଣ। ଯାଅ ଯାଅ ମା, ସ୍ୱାମୀ ଧର୍ମ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁଇ, ସତୀ ବାକ୍ୟ ଯୋଗ୍ୟ ନୁହେଁ ଏ ନର୍କପୁରୀରେ। ଯାଅ।
ପିତା, ପିତା, ଏପରି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ପିତା, ଆଉ କ୍ରନ୍ଦନ କରନ୍ତୁ ନାହିଁ। ପୋଛ ତମ ନୟନର ଅଶ୍ରୁ। ପିତା, କାହାକୁ କହୁଛନ୍ତି ଦୁଃଖ ଏ ବନବାସ ଦଣ୍ଡ ବୋଲି? ନା ପିତା, ବରଂ ବନବାସ ସମସ୍ତ ଦୁଃଖ କଷ୍ଟକୁ ସୁଖମଣି। ହାସ୍ୟପଥେ ଚାଲି ଯାଉଛି ମୋ ସ୍ୱାମୀଙ୍କ ସହ 14 ବର୍ଷ ବନବାସ। କେବଳ ଦୁଃଖ ଏହା ଯେ ଅଯୋଧ୍ୟାକୁ ଆସିବା କାଳେ ମନ ମଧ୍ୟରେ ମୁଁ କେତେ ଆଶା ବାନ୍ଧି ନେଇ ଆସିଥିଲି, ଆପଣଙ୍କ ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରି ଆପଣଙ୍କ ସ୍ନେହ ଟିକେ ପାଇ ମୁଁ ମୋର କୁଳବଧୂର କର୍ତ୍ତବ୍ୟ ପାଳନ କରି ମୋ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ଏ ଯେ ବିଧାତାର ଲେଖା ଲେଖା ନେଇ ମୋ ଭାଗ୍ୟରେ ଭୋଗ କରିବା ପାଇଁ ଅଯୋଧ୍ୟାର ରାଜସୁଖ, ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ଭୋଗିବା ପାଇଁ ବନରେ ସେ ଅନନ୍ତ ବନବାସ ଦଣ୍ଡ। ପିତା, ସ୍ୱାମୀ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ ମୁହିଁ, ତେଣୁ ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଚାଲି ଯାଉଛି ମୋ ସ୍ୱାମୀଙ୍କ ସହ 14 ବର୍ଷ ବନବାସ। ଆପଣ ଆଉ ଭାଙ୍ଗି ପଡ଼ନ୍ତୁ ନାହିଁ ପିତା। ତୁମେ ପରା ଅଯୋଧ୍ୟାର କୀର୍ତ୍ତିମାନ ରାଜା, ତୁମେ ପରା ସତ୍ୟର ସେବକ। ତୁମେ ଯଦି ଏପରି ଧୈର୍ଯ୍ୟହରା ହୋଇ ଉଠିବ, ତେବେ କି ଦୁର୍ଦ୍ଦଶା ହେବ ଏଇ ଅଯୋଧ୍ୟା ପ୍ରଜାଗଣଙ୍କର? ନା ପିତା, ତୁମ ମୁଖରେ ଏପରି ବିଷାଦର ଚିହ୍ନ ଆଦୌ ଶୋଭା ଦିଏ ନାହିଁ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ, ଯେପରି ବନରେ 14 ବର୍ଷ 14 ଦିନ ପରେ ବିତିଯିବ, ପୁଣି ଆମ୍ଭେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ଶେଷ ଥର ପାଇଁ ମୋତେ ବିଦାୟ ଦିଅନ୍ତୁ।
ପ୍ରଣାମ ଜନନୀ।
ଜନନୀ, ମା ନେଉଛୁ ବିଦାୟ, ଆଶୀର୍ବାଦ କର ମା।
ଯାଅ ପୁତ୍ର, ପିତୃ ସତ୍ୟ ପାଳି ତୁମେ ଯାଉଅଛ ବନେ। ଛାତ୍ରେ ଛାତ୍ରେ ତୁମ ନାମ, ତୁମ ଯଶ, ତୁମ କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ମଣ୍ଡଳେ। ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ବନବାସ ଦଣ୍ଡ ପୁତ୍ର। ଉଚିତ ସମୟ ଆସିଲେ ତୁମେ ନିଶ୍ଚୟ ବୁଝିପାରିବ ଏ ମାର ବେଦନା। ରାଜା ପ୍ରସିଦ୍ଧେ ବିଶ୍ୱ ଲଡୁ ଫୁଟି ଉଠୁ ଏ ବିଶ୍ୱ ମଣ୍ଡଳେ। ପୁତ୍ର, 14 ବର୍ଷ ଯେପରି ତୁମର 14 ଦିନ ପରି କଟିଯାଉ, ଆଉ ଏ ଅଯୋଧ୍ୟା ନଗରୀକୁ ହସି ହସି ତୁମେ ସାମାନ୍ୟ ମନୁଷ୍ୟ ରୂପରେ ଫେରି ଆସ ପୁତ୍ର। କରୁଛି ତୁମକୁ ମୁଁ ଏତିକି ଆଶୀର୍ବାଦ। ହଁ ହଁ, ମୁଁ କରୁଛି ତୁମକୁ ଏତିକି ଆଶୀର୍ବାଦ।
ତେବେ ଯାଉଛୁ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲ ଭେଟ। ତେବେ ଯାଉଛୁ ଜନନୀ।
ରାମଚନ୍ଦ୍ର,
ପିତା।
ଆରେ ମୋ ପୁତ୍ର ରାମଚନ୍ଦ୍ର, କାହିଁ ଯିବୁ ତେଜି ଏ ନିର୍ଦ୍ଦୟ ପିତାରେ? ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର? ତୋତେ ରେ ଝୁରି ଝୁରି ତେଜିବି ଜୀବନ। ହାୟରେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟର ମୁହିଁ ହୋଇଲି କାରଣ।
ମାତା!
ମା।
କାହିଁ ଗଲା ମୋ ରାମ, କାହିଁ ଗଲା ମୋ ଲକ୍ଷ୍ମଣ, କାହିଁ ଗଲା ମୋ କୁଳବଧୂ ସୀତା? ପୁତ୍ର, କେଉଁଆଡ଼େ ଯିବୁ ରେ ଧନ? ମୋ ମାକୁ ଛାଡ଼ିକି କେଉଁଆଡ଼େ ଯିବୁ?
ଧନ ରେ ତୁମର କଳା ମାଣିକ, ଆରେ କଳା ମାଣିକ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। ଏକା ଛାଡ଼ି ଯିବୁ ଧନରେ, ଏକା ଛାଡ଼ି ଯିବୁ
କାନ୍ଦ କାନ୍ଦରେ କୌଶଲ୍ୟା, କାନ୍ଦ କାନ୍ଦରେ ସୁମିତ୍ରା, ଛାତି ଫଟାଇ ଚିତ୍କାର କରି କାନ୍ଦ। ମୋ ପ୍ରାଣର ରାମ ଯିବ ବନବାସ, ମୋ ପ୍ରାଣର ରାମ ଯିବ ବନବାସ।
ଯା ନା ରେ ପୁତ୍ର, ତୋ ମାକୁ ଛାଡ଼ି ତୁ ଯା ନା। ସ୍ୱାମୀ,
ମୋର କିଛି ଦୋଷ ନାହିଁ ପ୍ରିୟେ, ସବୁ ଏଇ କୁଳ କଳଙ୍କି ରାକ୍ଷସୀ କୈକେୟୀର ଚକ୍ରାନ୍ତ। ମୁଁ କଣ କରିବି ପ୍ରିୟେ, ସବୁ ଶୂନ୍ୟ କରିଦେଲା ମୋତେ। ଯାଅ ରାକ୍ଷସୀ, ଆଉ ଏଇଠାରେ ଛିଡା ହୋଇ ରହିଛ କାହିଁକି? ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। କାହାକୁ ବା କହିବି କାହିଁକି, ସବୁ ନିଜ ଭାଗ୍ୟର ଦୋଷ। ଅନ୍ଧ ମୁନିଙ୍କ ଅଭିଶାପରେ ସର୍ବସ୍ୱ ମୋର ଚାଲି ଯାଇଛି। ନିଶ୍ଚୟ ରାମ ପାଇଁ ଝୁରି ଝୁରି ମୋର ପ୍ରାଣ ଯିବ। ହଁ, ନିଶ୍ଚୟ ଅନ୍ଧ ମୁନିଙ୍କ ଅଭିଶାପରେ ମୁଁ ତିଳ ତିଳ ଦଗ୍ଧ ହୋଇ ମରିବି, ମୁଁ ତିଳ ତିଳ ଦଗ୍ଧ ହୋଇ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନ ଜଳ ମଳରେ, ସଙ୍ଗେ ଘେନି ବୈଦେହୀ ସାନୁ ଜଳ ମଳ।
ସଦଚାରୀ ଆନିତ୍ୟ ବନ୍ଧନ ଭାନୁମତି ରେ ଭାନୁମତି ଆୟ ରେ। ଆୟ ଯାଏ ବନେ ରାମ, ଯାଏ ବନେ ରାମ, ଛାଡ଼ି ରାଜମାତା ଆଉ ଅଯୋଧ୍ୟା ଭୁବନରେ, ଛାଡ଼ି ରାଜମାତା ଆଉ ଅଯୋଧ୍ୟା ଭୁବନ।
ମନ ପକାଅ ରାଜା, ମନ ପକାଅ। ମାଞ୍ଚ ନାଳସାରେ ଋଷି ପୁତ୍ରକୁ କରିଥିଲ ବଧ। ମନ ପକାଅ ରାଜା, ମନ ପକା।
ହଁ, ହରି ହରି ହରେ, କିଏ ତୁ? ତୁ ନା ମୋ ରାମକୁ ମୋ ଠାରୁ ଛଡ଼ାଇ ଦେଇଛୁ। ଫେରାଇ ଦେ, ଫେରାଇ ଦେ ମୋ ରାମକୁ। ଆରେ ଫେରାଇ ଦେ। ନହେଲେ ମୁଁ ତ କଣ୍ଠ ରୁଦ୍ଧା।
ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଆନିତ୍ୟ ବନ୍ଧନ ଭାନୁମତି ରେ ଭାନୁମତି ଆୟ ଯାଏ ବନେ ରାମ, ଶିରେ ଘେନି ପିତୃ ସତ୍ୟ ଗୋରଚନା ସମରେ, ଶିରେ ଘେନି ପିତୃ ସତ୍ୟ ଗୋରଚନା।
ତୁମେ ନା ସେ ମା, ଯୋଉ ମା 10 ଦିନ 10 ମାସ ନିଜ ପୁତ୍ରକୁ ଗର୍ଭରେ ଧରି ନିଜ ପୁତ୍ରକୁ କିଏ କଣ ବନବାସ ପଠେଇ ପାରେ? ନା, ତୁମେ ମା ନୁହଁ, ତୁମେ ଗୋଟେ ରାକ୍ଷସୀ। ହଁ, ତୁମେ ଗୋଟେ ରାକ୍ଷସୀ। ନା, ତୁମେ ରାକ୍ଷସୀ ନୁହଁ, ତୁମେ ଗୋଟେ କାଳ ଲାଗୁଣି। ହଁ, ତୁମେ ଗୋଟେ କାଳ ଲାଗୁଣି।
ରାଣୀମା, ତାଙ୍କେ ତ ବନବାସ ଗଲେ। ଶୀଘ୍ର ଭରତ ନିକଟକୁ ରଥ ପଠାଇ ଭରତକୁ ନେଇ ଆସ ମାମୁଁ ଘରୁ ତାକୁ।
ରାଜା ରୂପେ ଅଭିଷେକ କରାଇବା।
ତୁ ଠିକ କହିଛୁ ମଥରା, ଆଉ କ୍ଷଣ ମାତ୍ର ତୁ ନ କରି ବିଳମ୍ବ, ଯଥା ଶୀଘ୍ର ଖବର ପଠା ମାତୁଳ ରାଜ୍ୟକୁ। କାହିଁକି ଜାଣିଛୁ? ଭରତକୁ ଖବର ପଠେଇଲେ କାଲି ସକାଳେ ପରା ହବ ମୋ ପୁତ୍ର ଭରତର ରାଜ୍ୟ ଅଭିଷେକ। ଯା ମଥରା, ଆଉ କ୍ଷଣ ମାତ୍ର ନ କରି ବିଳମ୍ବ, ମାତୁଳ ରାଜ୍ୟକୁ ଯଥା ଶୀଘ୍ର ଖବର ପଠା। ଆଲୋ ଯା।
ହଁ ରାଣୀମା, ମୁଁ ଯାଉଛି, ତମେ ଚାଲ। ବାଡ଼ିଖିଆ ରହିଶୁଆ ରହିଜଳ ମାନେ କହୁଥିଲେ କଣ ନା ରାମ ହେବ ରାଜା, ରାମ ହେବ ରାଜା, ରାମ ହେବ ରାଜା। ଏ ରାଇଜ ସାରା ଖାଲି ଧଣ୍ଡୁରା ବାଡ଼ଉଥିଲେ। ଦେଖିଲଟି କିଏ ହେଲା ରାଜା? ଏ ମନ୍ଥର ଥାଉ ଥାଉ କୋଉଠି ରାମ ହେଲାଣି ରାଜା। ତମ ମୁହଁକୁ ଟିକେ ଲାଜ ଲାଗୁନି, କହୁଛ କଣ ନା ରାମ ରାଜା, ରାମ ରାଜା। ଭରତ କାଲି ସୁପ୍ରଭାତେ ରାଜା ରୂପେ ଅଭିଷେକ ହବ। ଏ ରାଜ ଅଳଙ୍କାର ଏଥର ମୋରି ହାତରେ। ମତେ ଯେ କହିବ ଖଣ୍ଟେଇ ବୋଲି, ତା ହାଡ଼ ଥିବ ମାଂସ ଟାଣି ନେବି। କହିଲା କନ୍ୟା ରସିକ ଯାଉଛି ବନ୍ଧ ହିଡ଼ରେ, ମଲ୍ଲି ଫୁଲ ଦିଟା କାନରେ ଖୁଞ୍ଚୁଛି, ରହି ହଉନାହିଁ ଗନ୍ଧରେ। ଧନ କିଏ କି?